ଅଷ୍ଟମୀ ତ ମେନ୍ ପୂଜାଟା ସନ୍ଧି ପୂଜା ଥାଏ ଆଜି। ଆଉ ଭଗବାନଙ୍କ ଦୟାରୁ ପାଗଟା ବି ଆଜି ଭଲ ହେଇଯାଇଛି, କାରଣ କାଲିର କ'ଣ କି ଠିକ୍ ଦେଖାଉନି। ଏଇଟା ତ ଆମ ଘର ପାଖ, ଏଇଟା ସେଇଟା ଆମ ଘର ପାଖ ପୂଜା କହିଲେ ଚଳେ। ସବୁ ବର୍ଷ ଭଳିଆ ମୋତେ ନାହିଁ, ଆଗରୁ ତ ମଝିରେ କୋଭିଡ଼ରେ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, କିନ୍ତୁ ଏଥର ଯେଉଁ ସାଜସଜା ମୁଁ ଦେଖିବାକୁ ଯାଉଛି, ଗୋଟେ ବହୁତ ଭଲ ଦେଖାଯାଉଛି।
ଗତ ବର୍ଷ ଅପେକ୍ଷା ଏଥର ବହୁତ ଲୋକ ସଂଖ୍ୟା ଭିଡ଼ ହେଇଛି, ଶାନ୍ତି ଶୃଙ୍ଖଳା ସବୁ
ସବୁ ସବୁ ସବୁ ନିଶ୍ଚୟ।
ପୂଜା ପାଇଁ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ସବୁ ସୁଖ ସମୃଦ୍ଧିରେ ଯାଉ, ଆଉ କ'ଣ କହିବା? ମାନେ ସମସ୍ତଙ୍କର ଉନ୍ନତି ହଉ, ପ୍ରଗତି ହଉ, କିଛି ସବୁ ରୋଗ ବାଗ ଯାହା ବି ଥିବ ସମସ୍ତଙ୍କ ଘରେ ସେ ସବୁ ନ ରହୁ।
ଆମର ଅଷ୍ଟମୀରେ ବହୁ ଭକ୍ତ ସମାଗମ ହୋଇଥିଲା ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପରେ, କିନ୍ତୁ ଭକ୍ତ ବହୁତ ଶାନ୍ତି ଶୃଙ୍ଖଳା ସହିତ ବରମୁଣ୍ଡା ମଣ୍ଡପରୁ ବିଦାୟ ହୋଇଛନ୍ତି। ଏଇଟା ମାଆର ଆଶୀର୍ବାଦ। ଯେହେତୁ ଆମ ବରମୁଣ୍ଡା କମିଟି ବହୁତ ମଜବୁତ, ଯେହେତୁ ବଡ଼ ପଡ଼ିଆଟା ଅଛି, ରାସ୍ତାଘାଟ ବହୁତ ପରିଷ୍କାର ଅଛି, ଯାନବାହନ ରଖିବା ପାଇଁ ଭକ୍ତଙ୍କ ପାଇଁ ସୁବିଧା କରାଯାଇଛି। କୌଣସି ଭକ୍ତର ଆଜି ଅଷ୍ଟମୀରେ କୌଣସି ଅସୁବିଧା ହୋଇନାହିଁ। ଆମ କମିଟି ସର୍ବଦା ଜାଗ୍ରତ। ଯେହେତୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଏଠି ବିଦାୟ ହୋଇପାରିବେ, ସେଇଥିପାଇଁ କି ଆମେ ବହୁତ ଗୁରୁତ୍ୱ ଦେଇଛୁ ଅଷ୍ଟମୀ ପାଇଁ। ଆମର ଆଜି ଅଷ୍ଟମୀରେ ଲକ୍ଷେ ପରେ ଲୋକ ଆସିଛନ୍ତି ମାଆଙ୍କ ପାଖକୁ ଭୋଗରା କରିବାକୁ, ବହୁତ ଶାନ୍ତି ଶୃଙ୍ଖଳା ସହିତ ଯାଇଛନ୍ତି। ଆମର ଆସନ୍ତାକାଲି ନବମୀ, କୁମାରୀ ପୂଜନ ଅଛି, ତାପରେ ମେଲୋଡ଼ି ଅଛି। ଆଜି ବି ଖେଚୁଡ଼ି ଭୋଗ ଥିଲା ଅଷ୍ଟମୀରେ, ମହାଅଷ୍ଟମୀରେ ଖେଚୁଡ଼ି ଭୋଗ ଥିଲା। କାଲି ନବମୀରେ ରଖାଯାଇଛି କୁମାରୀ ପୂଜନ ଆଉ ମେଲୋଡ଼ି ରଖାଯାଇଛି ସନ୍ଧ୍ୟାକୁ।
ଏ ବର୍ଷକୁ ଆମର ବରମୁଣ୍ଡା ଦୁର୍ଗା ପୂଜା କମିଟି ଆମର 24 ବର୍ଷରେ ପଦାର୍ପଣ କଲା। ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ଏଥର ବହୁତ ଭକ୍ତମାନେ ଆସୁଛନ୍ତି, କାରଣ ପାଗ ବହୁତ ଶୁଖିଲା ଅଛି। ସମସ୍ତ ଭକ୍ତମାନେ ଆସି ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ଆଜି ଅଷ୍ଟମୀ ପୂଜା ମଧ୍ୟ ଯଥାରୀତି ବିଧି ଅନୁସାରେ ସମାପନ କରାଯାଇଛି ଏବଂ ଭକ୍ତମାନେ ଆନନ୍ଦର ସହିତ ଏଠି ଆଶୀର୍ବାଦ ଲାଭ କରି ଉପଭୋଗ କରି ଯାଉଛନ୍ତି।
ପୂଜା ପର୍ବ ଉପରେ ଆଗ ମୁଁ ଓଡ଼ିଶାବାସୀଙ୍କୁ ଅନେକ ଶୁଭେଚ୍ଛା ଦେବାକୁ ଚାହୁଁଛି ଦଶହରା ଉପଲକ୍ଷେ। ଆଉ ଆଜି ଯେହେତୁ କାଲି ବର୍ଷା ହେବାର ସମ୍ଭାବନା ଅଛି, ଆଜି ସେଥିପାଇଁ ଲୋକ ବହୁତ ବହୁତ ମାତ୍ରାରେ ଭିଡ଼ରେ ବୁଲୁଛନ୍ତି, ଇଏ କରୁଛନ୍ତି।
ଆଜି ବରମୁଣ୍ଡାରେ ପ୍ରବଳ ଲୋକ ସମାଗମ, ତାପରେ ବି ଆହୁରି ଲୋକ ଆସୁଛନ୍ତି।
ଆଉ ଇଏ ରାତି ଭୋର 5ଟା ଯାଏଁ ଆଉଛନ୍ତି ଲୋକ ଏଠି। ରାତି 12ଟା ପରେ ଲୋକ ସମସ୍ତେ ଦେଖୁଛନ୍ତି ଖାଲି ହେଇଯିବ ଯେମିତି ସମସ୍ତେ, କିନ୍ତୁ ସବୁ 12ଟା ପରେ ହିଁ ବାହାରୁଛନ୍ତି ଆଉ ଭୋର 5ଟା ଯାଏଁ ଲୋକ ରହୁଛନ୍ତି। ଆଉ ବରମୁଣ୍ଡା ଯେହେତୁ ବହୁତ ବଡ଼ ପଡ଼ିଆ, ସେଥିପାଇଁ ଏଠି ଲୋକଙ୍କର ସମାଗମ ବହୁ ମାତ୍ରାରେ ରହୁଛି।
ନ୍ୟାଚୁରାଲ ଥିମ୍ କି ନେଇ ବରମୁଣ୍ଡା ଏଥର କରିଛି ଯେ ତୋରଣ, ତା ଉପରେ କ'ଣ କହିବେ, କାହିଁକି?
ନା, ଆମର ନା ନ୍ୟାଚୁରାଲ ଥିମ୍ ଉପରେ ନୁହଁ, ଆମର ସବୁ ବର୍ଷ ନୂଆ କରିବାକୁ ଚେଷ୍ଟା କରୁ। ଏଥର ଗୋଟେ ଭିନ୍ନ ଭାବରେ କରିବାକୁ ଚେଷ୍ଟା କରୁଛୁ। ଦେଖିବା ଲୋକ କେତେ ପ୍ରକାର ତ ଗ୍ରହଣ କରୁଛନ୍ତି।